ଫ୍ଲାଇଟ୍‌କୁ ନେଇ ଗୁଜବ ଏବଂ ହଇଚଇ ସୃଷ୍ଟି। ଜି ହଁ ଦର୍ଶକ ବନ୍ଧୁ, ଲଣ୍ଡନରୁ ଆଇପିଏଲ୍ ଖେଳିବାକୁ ଆସିବା ଓ ଯିବା ଲାଗି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବି ମାଲିକଙ୍କଠାରୁ ଏହି ଦଳର ବରିଷ୍ଠ ବ୍ୟାଟର ବିରାଟ କୋହଲିଙ୍କ ସ୍ୱତନ୍ତ୍ର ବିମାନ ଦାବି କରିଛନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଥିଲା। କିନ୍ତୁ କୋହଲି ଏହି ଖବରକୁ ହସରେ ଉଡ଼ାଇ ଦେଇଛନ୍ତି। ଇନଷ୍ଟାଗ୍ରାମ ପୃଷ୍ଠାରେ ଦୁଇଟି କୌତୁକିଆ ଇମେଜ ଛାଡ଼ି ଏହା ଖବର ନୁହେଁ, ନିଛକ ଗୁଜବ ବୋଲି ସ୍ପଷ୍ଟ କରିଦେଇଛନ୍ତି ସେ। ଏହି ରିପୋର୍ଟରେ ଆହୁରି କୁହାଯାଇଥିଲା ଯେ ଯିବା ଆସିବା ଲାଗି ସ୍ୱତନ୍ତ୍ର ବିମାନ ଦାବି କରିବା ସହ ଦୁଇଟି ମ୍ୟାଚ୍ ମଧ୍ୟରେ 3 ଦିନରୁ ଅଧିକ ବ୍ୟବଧାନ ଥିଲେ ଲଣ୍ଡନ ଯାଇ ନିଜ ପରିବାରକୁ ଭେଟିବାର ସର୍ତ୍ତ ମଧ୍ୟ ରଖିଥିଲେ କୋହଲି। ଏଥିନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିବାରୁ କୋହଲି ବାଧ୍ୟ ହୋଇ ସ୍ପଷ୍ଟୀକରଣ ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆଇପିଏଲ୍ ଆରମ୍ଭରୁ ଆରସିବି ଦଳ ସହ ଅଛନ୍ତି କୋହଲି। ଗତ ବର୍ଷ ସେ ଏହି ଦଳ ସହିତ ନିଜର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଥିଲେ। ଚଳିତ ବର୍ଷ ସେ ଆଇପିଏଲ୍ ଇତିହାସରେ ପ୍ରଥମ ବ୍ୟାଟର ଭାବେ ଯିଏକି 9000 ରନ୍ ମାଇଲଖୁଣ୍ଟ ଛୁଇଁବାର ଲକ୍ଷ୍ୟ ରଖିଛନ୍ତି। ଏହି ଐତିହାସିକ ରେକର୍ଡ ଠାରୁ ସମ୍ପ୍ରତି ସେ ମାତ୍ର 339 ରନ୍ ଦୂରରେ ରହିଛନ୍ତି। ସମ୍ପ୍ରତି ଏହି ତାରକା ବ୍ୟାଟର ଭାରତ ଛାଡ଼ି ପରିବାର ସହ ଲଣ୍ଡନରେ ବସବାସ କରୁଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ଏଥିସହିତ ଏଥିପାଇଁ ବର୍ତ୍ତମାନ ଫ୍ୟାନ୍ସଙ୍କ ମନରେ କିଛି ଦ୍ୱନ୍ଦ୍ୱ ଲାଗି ରହିଛି, ଯିଏକି ବର୍ତ୍ତମାନ କ୍ରିକେଟରେ ବା ଚାରିଆଡ଼େ ବା ସୋସିଆଲ ମିଡ଼ିଆରେ ହଇଚଇ ବା ମାନେ କୋହଲିଙ୍କୁ ନେଇ, ଲଣ୍ଡନ ଫ୍ଲାଇଟ୍‌କୁ ନେଇ ଗୁଜବ ଚାରିଆଡ଼େ ମାନେ ପ୍ରଚାର ଜୋରସୋରରେ ଧରିଛି। କିନ୍ତୁ କୋହଲି ଏହାକୁ ଏକ ନିଜେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି, କାରଣ ଯେତେବେଳେ ତାଙ୍କ ଉପରେ କଥାଟା ଆସେ, ସେ ସାମ୍ନାକୁ ଆସି କିଛି ନା କିଛି ମନ୍ତବ୍ୟ ଦେଇଥାନ୍ତି। ସେଇଭଳି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କି କୋହଲି ଲଣ୍ଡନକୁ ଫ୍ଲାଇଟ୍‌କୁ ନେଇ ଗୁଜବ, କି ଲଣ୍ଡନରୁ ଆଇପିଏଲ୍ ଖେଳିବାକୁ ଆସିବା ଏବଂ ଯିବା ଲାଗି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମାଲିକଙ୍କ ଠାରୁ ଏହି ବରିଷ୍ଠ ଖେଳାଳି ବିରାଟ କୋହଲି ସ୍ୱତନ୍ତ୍ର ବିମାନ ଦାବି କରିଥିଲେ ବୋଲି ଏମିତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କିନ୍ତୁ ଏହି ଖବରକୁ କୋହଲି ହସରେ ଉଡ଼ାଇ ଦେଇଛନ୍ତି। ଦୁଇଟି ଇମେଜ ଦେବା ସହିତ ଏ କହିଛନ୍ତି, ଏ କଥା ଗୁଡ଼ାକ ପୁରା ମିଛ ବା ଗୁଜବ, ଏହାକୁ ମିଛରେ ଏମିତି ପ୍ରକାଶ କରନ୍ତୁ ନାହିଁ, ଏଥିରେ କୌଣସି ସତ୍ୟତା ନାହିଁ। ଏମିତି ହସ ଭରା କହି କୋହଲି ଏହାକୁ ଉଡ଼ାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, କୋହଲି ଆରମ୍ଭରୁ ହିଁ ଆଇପିଏଲ୍ ଦଳ ସହିତ ବର୍ତ୍ତମାନ ଯୋଗ ଦେଇସାରିଛନ୍ତି। ଆଇପିଏଲ୍ 2026ରେ ବର୍ତ୍ତମାନ 18 19ତମ ସିଜନ୍ ଆରମ୍ଭ ହେବାକୁ ଯାଉଛି। କୋହଲି ଡିଫେଣ୍ଡିଂ ଚାମ୍ପିୟନ ବର୍ତ୍ତମାନ ଆରସିବି ଟିମ୍ ରହିଛି। ତ ପୁଣି ଏ ବର୍ଷ କୋହଲିଙ୍କ ଠାରୁ, ଆରସିବି ଟିମ୍ଙ୍କ ଠାରୁ ଧମାକେଦାର ପରଫର୍ମାନ୍ସ ଆପଣ ଦେଖିବାକୁ ପାଇବେ। କିନ୍ତୁ କୋହଲିଙ୍କୁ ନେଇ ଯେଉଁ ବର୍ତ୍ତମାନ ଗୁଜବ ସୋସିଆଲ ମିଡ଼ିଆରେ ବା ଉଡ଼ୁଛି ବା ପ୍ରକାଶ ପାଉଥିଲା, ତାହାର ଖଣ୍ଡନ କରିଛନ୍ତି ବିରାଟ କୋହଲି। ଏଗୁଡ଼ାକ ସବୁଠୁ ମିଛ ବୋଲି ନିଜେ ପ୍ରକାଶ କରିଛନ୍ତି ବିରାଟ କୋହଲି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବିରାଟ କୋହଲିଙ୍କୁ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।